ରମାକାନ୍ତ ନାୟକ ଆଜ୍ଞା, ଗୁଡ଼ ବାଲେଶ୍ୱର, ସୋର ବାଲେଶ୍ୱର।
ସୋର ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତି ସାର୍। ଏଇଟା 3 ବର୍ଷ ତଳର କଥା। ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଥିଲା, ସ୍ୱର୍ଗଦ୍ୱାର ଆଣିଥିଲୁ ଦାହ କରିବା ପାଇଁ। ମୁଖ୍ୟ କଥା ହେଉଛି ମୁଁ ଜଣେ ଭୋକ ଆତୁରିଆ ଲୋକ, ଯଥା ସମୟରେ ଖାଇବା ଆଉ ନହେଲେ ମୁଁ ବହୁତ ଦୁର୍ବଳ ହେଇଯାଏ। କିନ୍ତୁ ସନ୍ଧ୍ୟାଠୁ ତାପର ଦିନ 11ଟା ପର୍ଯ୍ୟନ୍ତ ମୁଁ କିଛି ଖାଇନି। ପ୍ରଭୁଙ୍କୁ ଡାକିକି ବାହାରିଥିଲି ଘରୁ, ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ଦେହରେ ଭୋକ ଶୋଷ କିଛି ନାହିଁ, ସୁସ୍ଥ ଭାବରେ ମୁଁ ରହିଥିଲି। ଆହୁରି ଛୋଟ ମୋଟ କିଛି ଅଛି ଅନୁଭୂତି। ଥରେ ଯାଇଥାଉ ଗତ ବର୍ଷ ଯାଇଥାଏ ମୋ ଝିଅ ପାଖକୁ କଲିକତା, ତାର ଡେଲିଭରି ହେବାର ଥିଲା। ସେଠି ଦିନେ ରାତି 1ଟା ବେଳେ ଛାତି ମୋର ପେନ୍ ହେଲା। ମୋ ସ୍ତ୍ରୀ ସେଠୁ କହିଲେ, କ'ଣ ହେଉଛି? ମୁଁ ସେ ଛାତି ପେନ୍ ହେଉଛି। ନା, ଏଇ ଯେଉଁ କାନ୍ଥ ଟଙ୍ଗା ହେଇଛି ଯେ ଠାକୁର, ସେଙ୍କୁ ଡାକ, ଆଉ କେହି ନାହାନ୍ତି ଏଠି, ତମ କଥା ଶୁଣିବା ପାଇଁ କେହି ନାହାନ୍ତି। ରାତି 1 ଆଉ ତମ କଥା ଶୁଣିବ କି? କେବଳ ଯଦି ଶୁଣିବ ସେଇ ଶୁଣିବ, ଆଉ କେହି ଶୁଣାନ୍ତି। ସେ ଧୀରେ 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 ଛାତି ଯନ୍ତ୍ରଣା ମୋର କମିଲା। ସବୁବେଳେ ପ୍ରଭୁଙ୍କୁ ଡାକି ଚାଲିଛି, ପଦେ ପଦେ ସେ ମୋର ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଭଲ ମଣିଷ ହୁଅନ୍ତୁ। ଭଗବାନ ସୃଷ୍ଟି ଯେହେତୁ ଯେ ମଣିଷ ଜନ୍ମ ପାଇଛନ୍ତି, ସମସ୍ତେ ଭଲ ମଣିଷ ହେଇ ରହିବାକୁ ଚେଷ୍ଟା କରନ୍ତୁ, ପରର ଉପକାର କରନ୍ତୁ, କାହାର ଅନୁଷ୍ଠାନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବଳ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ କିଛି ଦେଖେନି। କେବଳ ଜୟ ଜଗନ୍ନାଥ ଦେଖେ, ଆଉ କିଛି ଦେଖେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।